ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ କି ଦେବକୀ କେମିତି କହୁଥିଲେ ନିଶାମଣିଙ୍କ ଆଗରେ କି ଆମକୁ ଏ ଘର ଛାଡ଼ିବାକୁ ପଡ଼ିବ, ସବୁ ସମ୍ପତ୍ତିର ମାଲିକ ହେବ ରାଜ, ଆଉ ଆମକୁ ଗାଁକୁ ଫେରିଯିବା ପାଇଁ ପଡ଼ିବ। ଏକଥା ଶୁଣି ନିଶାମଣି କହିଲେ କି ଦେବକୀକୁ ମୁଁ ଏହା କରିବାକୁ ଦେବିନି, ଦରକାର ପଡ଼ିଲେ ରାଜକୁ ମୁଁ ହଟେଇ ଦେବି। ସେପଟେ ରାଜର ଦୁଇ ଜେଜେ ହ୍ୱିଲ୍ ଚେୟାର ତା ପାଇଁ ଆଣିକି ଆସିଛନ୍ତି। ଏହା ଦେଖି ନିଶାମଣି କହୁଛନ୍ତି କି ଏତେ ଦାମ ଦେଇ ହ୍ୱିଲ୍ ଚେୟାର ଆଣିବା ଦରକାର ଥିଲା କ'ଣ? ଏ ଆଶାବାଡ଼ି ଦିଟା ମୁଁ ଆଣିଛି, ତାକୁ ନିଅ, ରାଜକୁ ଦବ। ଏକଥା ଶୁଣି ରୋହନ ମନେ ମନେ ବହୁତ ରାଗି ଯାଇଛନ୍ତି ତାଙ୍କ ମା ଉପରେ। କିନ୍ତୁ ରୋହନଙ୍କ କାକା କହିଛନ୍ତି ଯେ ଯେହେତୁ ଭାଉଜ ଆଣିଛନ୍ତି ସେଇଟା ରହୁ ଆଉ ଏ ହ୍ୱିଲ୍ ଚେୟାର ବି ରହୁ। ତାପରେ ରୋହନଙ୍କ ବାପା କହିଛନ୍ତି କି ରାଜର ରୁମ୍ରେ ନେଇକି ଏ ହ୍ୱିଲ୍ ଚେୟାର ରଖିଦିଅ। ଏହା ଶୁଣି ନିଶାମଣି କହୁଛନ୍ତି ରାଜର ରୁମ୍ ଆସିଲା କୋଉଠୁ? ତାପରେ ରୋହନଙ୍କ ବାପା କହୁଛନ୍ତି କି ଆଜିଠୁ ଆମକୁ ଆମ ରୁମ୍ ଛାଡ଼ିବା ପାଇଁ ପଡ଼ିବ ଓ ଆମକୁ ଚାକର ରୁମ୍ରେ ଯାଇକି ରହିବା ପାଇଁ ପଡ଼ିବ। ଏହା ଶୁଣି ନିଶାମଣି ମନେ ମନେ ବହୁତ ରାଗି ଯାଉଛନ୍ତି ଓ କହୁଛନ୍ତି କି ତମେ ଘରକୁ ଆସ, ମୁଁ ତମ କଥା ବୁଝିଦେବି। ସେପଟେ ଗୋବିନ୍ଦା ଓ ରୋହନ କଥା ହେଉଛନ୍ତି କି ଲିଗାଲି ଗୋବିନ୍ଦା ଓ ଆନି ରାଜକୁ ପୁଅ କରି ନେଇଯିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରୋହନଙ୍କ ପୁଅକୁ ଗୋବିନ୍ଦା ଲିଗାଲି ନେଇଗଲେ ଠିକ୍ ହେବ ନା ଭୁଲ ହେବ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ସେପଟେ ରାଜ ଆନିଙ୍କୁ କହିଛନ୍ତି ଯେ ମୁଁ ତମକୁ ମୋ ମା ରୂପେ ଦେଖୁଛି, ମୋ ମାର ତ ଶେଷ ଦର୍ଶନ ମୁଁ କରିନଥିଲି, କିନ୍ତୁ ଏବେ ମୁଁ ମୋ ମା ରୂପେ ତୁମକୁ ପାଉଛି। ଓ ଆନିକୁ ସେ ମା ବୋଲି ଡାକୁଛନ୍ତି ଓ ଏହା ଶୁଣି ଆନି ବହୁତ ଖୁସି ହୋଇ ପଡୁଛନ୍ତି। ଓ ଗୋବିନ୍ଦା ଓ ଆନି କହୁଛନ୍ତି କି ଆମେ ଆମ ପରିବାରରେ ଦୁଇ ଜଣ ଥିଲେ, ଏବେ ରାଜକୁ ମିଶେଇ ଆମେ ଆମ ପରିବାର ତିନି ଜଣଙ୍କୁ ନେଇ ଗଠିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବେ ନୟନା ଲୁଚି ଲୁଚି କାହା ସହିତ ଦେଖା କରିବା ପାଇଁ ଯାଉଛନ୍ତି ଓ ମିନତି ରୋଳା କରି ଡାକୁଛନ୍ତି ଓ ସମସ୍ତଙ୍କ ସାମ୍ନାରେ ନୟନା ଧରା ପଡ଼ିଯାଉଛନ୍ତି। ଏବେ କ'ଣ ହବ ଦର୍ଶକ ବନ୍ଧୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଓ ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।